ଗାଇସ୍, ଆମେ ରାସ୍ତାରେ ଯାଉଥିନୁ ଆଉ ଏଇଟା ଦାଦା ମାନେ ବହୁତ ସାଇକେଲ ଯାତ୍ରା କରୁଛନ୍, ତ ସେମାନେ ଚାଲି ଚାଲି ଯାଉଛନ୍ ଖାଟୁ ଶ୍ୟାମ ବାବା ନିକେ। ତ ଚାଲ, କେନ୍ କେନ୍ ଆଡୁ ଆସିଛନ୍ ଯେ ଟିକେ ପଚରାମା। तो भैया, कहाँ से हो?
यूपी से।
यूपी। नाम क्या है आपका?
श्री राव।
कहाँ जा रहे हो? खाटू श्याम बाबा?
खाटू श्याम बाबा।
दर्शन करने के लिए। ତ ଗାଇସ୍, ଦେଖି ପାରୁଥିବ, ତାର ମାନେ ଚାଲି ଚାଲି ବି ଯାଉଛନ୍। ଆମେ ତ ସାଇକେଲ ରେ ଯାଉଛୁଁ, ଲେକିନ ଏମାନେ ଯେନ୍ଟା କି ଚାଲି ଚାଲି ଯାଉଛନ୍। ତ ଆର୍ ଗୋଟେ भैया के ପଚରାମା ଚାଲ। आप कहाँ से हो भैया?
यूपी वाले हैं भैया।
आपका नाम?
रंजीत पाल।
खाटू श्याम बाबा दर्शन करने के लिए वो जो एक बात सुना था कि खाटू श्याम बाबा के पास जाके जो मांगोगे वो पूरा हो जाता है, वो सच है?
बाबा जा रहे हैं भैया। हाँ, सही बात है।
तो ठीक है, और एक भैया है, तो ये भैया
आज से 4 साल पहले मांगो, सब कुछ मिलेगो। अब काऊ चीज दुखी ना है। कोई मोह माया दुखी ना है, अब खुश है एकदम मस्त। सारी मोह माया मिलेगी वहां जाने के बाद।
ओहो हो। और ये भैया है, आप कहाँ से हो भैया?
यूपी, जनपद फर्रुखाबाद।
आप भी खाटू श्याम बाबा को दर्शन करने के लिए जा रहे हो, तो आपका क्या क्या सोच के जा रहे हो?
मैं कुछ नहीं सोच के जा रहा हूँ, वो भक्तों पे कृपा करते रहे, या लोग हम पे कृपा हो गई।
और एक भैया।
मैं तो वैसे भी श्याम बाबा का लाडला हूँ, क्योंकि मेरा नाम भी श्याम बाबा का लाडला।
तो आप तो बहुत मेहनत कर रहे हो, पैदल जा रहे हो ना?
मैं मेहनत नहीं कर रहा हूँ, मेरा बाबा मदद कर रहा है, वो मुझे अपनी गोदी में लेके चल रहा है, मुझे पता ही नहीं लग रहा कि मैं चल रहा हूँ।
ये सब जो आप पैदल जा रहे हो, बाबा का कृपा है।
बिल्कुल बाबा की कृपा है, मैंने बाबा की कृपाएं साक्षात देखी अपनी आंखों से।
ओ, आपको बाबा बुलाए है क्या?
बिल्कुल, आज लगभग 3.5-4 साल से हम बाबा से जुड़े हुए हैं और 3.5-4 साल में मैंने कई बार बाबा की कृपाएं देखी हैं।
ତ ଗାଇସ୍, ଦେଖି ପାରୁଥିବ, ଖାଟୁ ଶ୍ୟାମ ବାବା କେ କେତେ ବିଶ୍ୱାସ କରି କରି ତାର ମାନେ ଚାଲି ଚାଲି ଲୋକ ଯାଉଛନ୍। ଆଉ ତମେ ମାନେ କହେସ କି ସାଇକେଲ ଯାତ୍ରା ବେକାର ହେ ବୋଲି। ବେକାର ନାଇଁ ସେ ମୋର ଭାଇ, ଆମକୁ ଭଗବାନ ଡାକିଛନ୍, ଆମେ ସେଥିର୍ ଲାଗି ଯାଉଛୁଁ। ତ ଆଉ ଗୋଟେ ଯେନ୍ଟା କି ଭାଇଟେ ଅଛନ୍, ତାର ଚାଲ ପଚରାମା ଟିକେ। भैया, ये भैया हमारा उड़ीसा से शादी करने के लिए मन कर रहे हैं। हमारा उड़ीसा से शादी करोगे?
करवा दो।
ठीक है, आपका नाम?
सोनू।
सोनू। सोनू क्या है, टाइटल क्या लिखते हो?
पाल बघेल।
ଓହୋ। ତ ଗାଇସ୍, ଯଦି ଆଉ ରାଜସ୍ଥାନରେ କାଣା ଅଛେ ଦେଖ ଭାଇ, ସବୁ ବେଲଗଦା ମାନେ ଅଛେ ଦେଖ, ଇଆଡ଼େ ବି ବେଲଗଦା, ଇଆଡ଼େ ବେଲଗଦା, ସବୁଆଡ଼େ ଖାଲି ବେଲଗଦା ଅଛେ ଭାଇ। ଆଉ ଖରା ବି ବହୁତ ହଉଛେ ରାଜସ୍ଥାନରେ, ଟିକେ ଇହାଦେ ଖରା ହେଇଗଲାନ ସକାଳ ସକାଳ। ୟୁପିରେ ଯେନ୍ଟା କି ଟିକେ ଥଣ୍ଡା ଲାଗୁଛେ ଆଉ ସକାଳୁ କୁହୁଡ଼ି ଟାବୁଛେ, ଲେକିନ ରାଜସ୍ଥାନରେ ଦେଖ ଭାଇ, ଖାଲି ବେଲ ଗଦା ମାନେ ଅଛେ ଆଉ ଖରା ବହୁତ ହଉଛେ। ତ ଚାଲ ଆଗକେ ଯିମା ଆଉ କାଣା କାଣା ଖାଏମା। ଆଜି ବେଲେ ବହୁତ ଭୋକ ବି ଲାଗଲାନ ଆଉ ଶୋଷ ବି ଲାଗଲାନ ଭାଇ, ପାଖେ ଆଖେ ପାଣି ବି ନିନ। ସେ ନଦୀଟେ ଦେଖବା ମିଲବା ବୋଲୁଥିନୁ, ସେ ନଦୀ ବି ନାଇଁ ମିଲଲା, ନଦୀରେ ବି ପାଣି ନାଇନ। ତ ଦେଖିପାରୁଥିବ ବସ୍ ମାନେ କେନ୍ତା ଯାଉଛେ ଦେଖିପାରୁଥିବ। ଆଉ ନଦୀରେ ବି ପାଣି ନାଇଁ ଥାଇ ଭାଇ, ସେଥିର୍ଲାଗି ଆମେ ନଦୀକେ ବି ନାଇଁ ଉତରୁ, ଆଉ ନଦୀ ଦୁରିଆରେ ଥିଲା। ତ ଚାଲ ଆଗେ କେନ୍ଟା ଗୋଟେ ରହେମା, ପାଣି ପୁଣା ପିଇକିରି କାଣା କାଣା ଯୁଡେ ଖାଏମା। ତ ଗାଇସ୍, ମୁଇଁ ଇହାଦେ ଯାଉଥିନି ଯେନ୍ଟା କି ଖାଟୁ ଶ୍ୟାମ ବାବାର ନିକେ ରାସ୍ତାରେ, ଆଉ ଇନା ମତେ ବସ୍ ଟେ ଦେଖବାର୍ କେ ମିଲଲା। ଏଇ ବସ୍ ଟା ଜଲି ଯାଇଛେ, ଦେଖି ପାରୁଥିବ, ଯେନ୍ଟା ପୁରା ଜଲି ଯାଇଛେ ଭାଇ, ଆଉ ବହୁତ ପୁରୁଣା ହେଇଗଲାନ, ଦେଖି ପାରୁଥିବ ଏଟା ବସ୍। ଆଉ ଇଆଡେ ଦେଖ, ଯେନ୍ଟା କି ଇନେ ଷ୍ଟେରିଂ ଟା ନେ ବି ଏଟା ସିଟ୍ ବି ଅଛେ ତାର, ଏଟା ଦେଖି ପାରୁଥିବ। ତ ଏଇଟା ଗୋଟେ ପୁରା ଅଜଣା ଟାଇପ ର ହେଇଯାଇଛେ ଭାଇ, ଦେଖି ପାରୁଥିବ ବସ୍। ମସ୍ତ ଲାଗୁଛେ ୟାର ଦେଖବାର୍ ଲାଗି। ଭାଇ, ଯେନ୍ ମାନେ ଜଲେଇ ଦେଇଛନ୍ ସେମାନେ ଟିକେ ଭୁଲ କାମ କରିଛନ୍। ଦେଖ, ବସ୍ ଭିତରେ ଦେଖ, କଣ୍ଟା କୁଟି ବି ହେଇଗଲାନ ସବୁ। ତ ଏନ୍ତା ଏନ୍ତା ଅଛେ ଭାଇ, ଏନ୍ତା ଜିନିଷ ମାନେ ଦେଖବାର୍ କେ ମିଲୁଛେ ରାସ୍ତାରେ, ଯେନ୍ଟା କି ବସ୍ ମାନେ ପୁରା ଜାଲି ଦେଇଛନ୍, ଦେଖି ପାରୁଥିବ। ତ ଗାଇସ୍, ଆଗକେ ଯିମା ଚାଲ ଫେର୍।
ତ ଗାଇସ୍, ଆଜି ମୁଇଁ ଭଲସେ ଭିଡିଓ ବନେଇ ନି ପାରନି, କାଁ ଯେ କି ବେଲେ ରାଜସ୍ଥାନରେ ଅଛେଁ ଆଉ ରାଜସ୍ଥାନରେ ହେନ୍ତା ଦେଖାବାର ଜିନିଷ କିଛି ନି ନ। ଆସଲା ବେଲେ ଖାଲି ରୋଡ ରାସ୍ତା, ରୋଡ ରାସ୍ତା ଦିଶୁଛେ, ବେଲ୍ ଧୁଇଲ ଦିଶୁଛେ, ତ ସେଟା ତମକୁ ଦେଖାମି ବେଲେ ଭଲ୍ ନି ଲାଗେ। ତ ମୁଇଁ ଇହାଦେ ପଲେଇ ଆସଲିନ ଯେନ୍ଟା କି ଗୁଟେ ମନ୍ଦିର କେ, ଆଉ ମନ୍ଦିର ନେ ଟେଣ୍ଟ ଲଗେଇ କରି ଏଇଟା ଦେଖି ପାରୁଥିବ, ଟେଣ୍ଟ ଭିତରେ ଶୁଇଛେଁ। ଆଉ ମୋର୍ ଶୁଇଲା ଜାଗାରେ ମୁଇଁ କାଁ କାଣା ରଖ୍ସି ସେଟା ବି ଟିକେ ତମକୁ ଚାଲ ଦେଖଉଛେଁ। ତ ଏଇଟା ଦେଖି ପାରୁଥିବ, ପହେଲା ତ ଭାଇ ଇଟା ତ ତେଲ୍ ଆଜି ଘିନିଛେଁ ମାଖବାର୍ ଲାଗି, ଗୁଡ଼େ ହାତେ ଟିକେ ଦୁଖାଲା ବେଲେ ପାହାଡ଼ି ଏରିଆ କିନି। ଆଉ ଏଇଟା ଯେନ୍ଟା ମୁଇଁ ବାଡ଼ି ବନାସି, ଏଇଟା ତାର୍ ମାନେ ରଖିଥିସି ମୁଇଁ, ରାତି ଯେ ବି ଆସବା ଏଇଟା ବହରାସି ଆଉ ବାହାରସି ବେଲେ ଚୋର୍ ଚୁହାଡ଼ ମାନେ ବି ବହୁତ୍ ଟେ ଆସନ୍ ନା, ସେଥିର୍ ଲାଗି ଏଇଟା ରଖିଛେଁ। ଆଉ ଇଆଡ଼େ ମୋର୍ ଦେଖ, ଏଇଟା ଅଛି ଯେନ୍ଟା ବେଗ୍ ମୁଡ୍ ଆଡ଼େ ରହିସି, ଗୋଟେ ଚାର୍ଜର ଇନେ ପକେଇ ଦେଇଛେଁ। ଆଉ ଏଇଟା ମୁଇଁ ଗୋଟେ ସାଲ୍ ଉଡ଼ସି, ଏଇଟାକେ ଜହ ଶୀତ ଲାଗଲେ ଏଇଟା ଉଡ଼ସି। ଆଉ ବେଗ୍ ରେ ତ ହେନ୍ତା କିଛି ନାଇଁ ନ, ନାଇଁ ଦେଖେ। ଆଉ ଏଇଟା ଦେଖ ଭାଇ, ମୋର୍ ଚେନ୍ ଟା ହାଲତ କେନ୍ତା ହେଇଛେ ଯେ, ଚେନ୍ ପୁରା ଖୁଲି ଯାଉଛେ, ଏଇଟା ଲାଗବାର୍ ନି ଯେତେ ଲଗାଲେ ବୋଲେ। ତ ଏଇଟା ଏନ୍ତା କିଛି ହଉଛେ। ତ ଚାଲ ବାହାରକେ ଟିକେ ବାହାରିକରି ତମକୁ ଦେଖଉଛେଁ କେନ୍ ଜାଗାରେ ମୁଇଁ ଲଗେଇଛେଁ ଟେଣ୍ଟ, ଆଉ ସେଫ୍ଟି ଅଛେ କେନ୍ତା ଅଛେ ସବୁ ମୁଇଁ ଦେଖାମି। ତ ଚାଲ ବାହାରକେ ଯିମା। ଏଟା ଦେଖ ଚେନ୍ ଭାଇ, ଏଟା ଖୁଲଲେ ବି ନାଇଁ ହେବାର୍ ହୋ। ତ ଚାଲ ବାହାରକେ ଯିମା ଆଉ ତମକୁ ମନକୁ ଟିକେ ଦେଖାମି କେନ୍ ଜାଗାରେ ମୁଇଁ ଶୁଇଛେଁ ଯେ। ତ ଗାଇସ୍, ଏଇଟା ଯେନ୍ଟା କି ଆମର ଟେଣ୍ଟ ଲାଗିଛେ, ଦୁଇଟା ଟେଣ୍ଟ। ଇଆଡ଼େ ଶୁଭ ଭାଇ ଶୁଇଛନ୍ ଆଉ ଇଆଡ଼େ ମୋର୍ ଟେଣ୍ଟ ଲାଗିଛେ। ଆଉ ମନ୍ଦିର ତ କିଛି ଏନ୍ତା ଅଛେ, ଦେଖିପାରୁଥିବ। କିଏ ବି ନାଇଁ ରହେବାର୍ ଭାଇ ଇନେ, ଆଉ ପୁରା ଖାଲି ଅଛେ, ଆମେ ଦୁଇଟା ଏଖା ରହୁଛୁଁ। ତ ଇଆଡ଼େ କିଛି ଏନ୍ତା ଅଛେ ଦେଖ। ଆଉ ଏଇଟା ଯେନ୍ଟା ମନ୍ଦିରର ବାରଣ୍ଡା ଏ, ମନ୍ଦିରର ବାରଣ୍ଡାରେ ଆମେ ଏଖା ରହିଯାଇଛୁଁ, ଇଆଡ଼େ ଦେଖିପାରୁଥିବ। ତ ଭାଇ ଡରବାର୍ ନି ନ ୟାର, ଯଦି ଟ୍ରାଭେଲିଂ କରବାର୍ ଲାଗି ତମେ ବି ଚାହୁଁଛ ବୋଲେ ନାଇଁ ଡରବ, ପୁରା ନାଇଁ ଡରବ, ବିନ୍ଦାସ। କାହିଁକି ବୋଲେ କେନ୍ସି ବି ବିନା ଭୁଲରେ କିଏ କାହାକେ ନାଇଁ ପିଟେ ୟାର, କିଏ କାହାକେ ନାଇଁ ମାରେ। ଆଜ୍ ତକ୍ ମତେ କିଏ ନାଇଁ ଛିଁବାର୍ ତେଲ୍ କି କିଏ ଗାଲି ବି ନାଇଁ ଦେବାର୍। ମାଇ କଥା ମାନେ କହେସନ୍, କାଏଁ ସାଇକେଲ ଯାତ୍ରା କରୁଛୁ, ହଇରାଣ କାଏଁ ହଉଛୁ ବୋଲି। ବାକି କିଏ କିଛି ନାଇଁ କରନ୍ତ ଭାଇ। ଏଇଟା ଦେଖ, ବିନ୍ଦାସ ଅଛୁ ଆମେ ମନ୍ଦିରରେ ଏବେ। ହଁ, ଏବେ ମନ୍ଦିରରେ ବିନ୍ଦାସ ଅଛୁ, ଏଇଟା ଦେଖିପାରୁଥିବ। ଆଉ ଆମର୍ ସାଇକେଲ ମାନେ କେନ୍ ଜାଗାରେ ରଖୁଛୁ ତୁମକୁ ଦେଖଉଛେଁ। ଏଇଟା ଦେଖ, ଆମର୍ ସାଇକେଲ ମାନେ ରଖିଛୁ, ଏଇଟା ଦୁଇ ସାଇକେଲ। ଆଉ ଏଇଟା ମୋର୍ ଚପଲ ରଖିଛେଁ ଏଇ ଜାଗାରେ, କାହିଁକି ଗଲେ ବାହାରେ ଚପଲ ରଖିଲେ ନେଇ ବି ଯିବେ, ସେଥିର୍ଲାଗି। ଆଉ ଏଇଟା ଆମର୍ ଟେଣ୍ଟ ମାନେ ଲାଗିଛେ, ଦେଖିପାରୁଥିବ। ତ ଏଇଟା ଆମର୍ ଟେଣ୍ଟ ମାନେ ଲାଗିଛେ ଭାଇ। ତ ରାଜସ୍ଥାନରେ ମୁଇଁ ହେନ୍ତା କିଛି ଦେଖେଇ ନି ପାରନି ଆଜି, ମତେ ବି ଭଲ୍ ନାଇଁ ଲାଗବାର୍, କାହିଁକି ଭିଡ଼ିଓ ଟିକେ ଛୋଟ ହେଇଯାଉଛେ। ବଟ୍ କାଁ କର୍ମା ଭାଇ, କାଣାକେ ଦେଖାମି କହ, ରୋଡ଼ ରାସ୍ତା ବି ତ ଦେଖେଇ ନି ହୁଏ ଏନ୍ତା ବି। ତ କାଲି ଯେନ୍ଟା କି ମୁଇଁ ଖାଟୁ ଶ୍ୟାମ ବାବା ନିକେ ପହଞ୍ଚିମି, ତ କାଲି ସକାଳୁ ମୁଇଁ ଭିଡ଼ିଓ ସୁଟ୍ କର୍ମି, ବ୍ଲଗ୍ ବନାମି ଆଉ ଫେର୍ ଡାଲମି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଜୟ ଶ୍ରୀରାମ, ଜୟ ଖାଟୁ ଶ୍ୟାମ ବାବା।